ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବ ନମସ୍ତୁତେ। ଆଦିତ୍ୟାନାଂ ନମସ୍କାରଂ ଯେ କୁର୍ବନ୍ତି ଦିନେ ଦିନେ, ଆୟୁର୍ପ୍ରଜ୍ଞଂ ବଳବୀର୍ଯ୍ୟଂ ତେଜସ୍ତେଷାଂ ଚ ଜାୟତେ। ଅକାଳ ମୃତ୍ୟୁହରଣଂ ସର୍ବବ୍ୟାଧି ନିବାରଣ, ସୂର୍ଯ୍ୟପାଦୋଦକ ପୁଣ୍ୟଂ ଶିରସା ଧାରୟାମ୍ୟହम्। ॐ ରକ୍ତାମ୍ବଯୁଗ୍ମं ଭୟଦାନହସ୍तं କେୟୂରହାର କଣ୍ଡକୁଣ୍ଡଳାଢ୍ୟं ମାଣିକ୍ୟମୌଳି ଦୀନନାଥମୀଡ଼େ ବନ୍ଧୁକପୁଷ୍ପं ବିଳସନ୍ତି ନେତ୍ରं, ବନ୍ଧୁକପୁଷ୍ପं ବିଳସନ୍ତି ନେତ୍ରम्। ॐ ନମୋ ସବିତେ ଜଗଦେ ଚକ୍ଷୁଷେ ଜଗତ୍ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣାୟ ଶଙ୍କରାତ୍ମନେ ନମଃ। ଓଁ ଶ୍ରୀ ସୂର୍ଯ୍ୟନାରାୟଣାୟ ନମଃ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରୀତିଭରା ଶୁଭେଚ୍ଛା ଓ ବହୁତ ବହୁତ ଅଭିନନ୍ଦନ। ଏଇ ମହାବିଷୁବ ସଂକ୍ରାନ୍ତି ହିଁ ଓଡ଼ିଆ ନବବର୍ଷ। ଆକୁ କେହି କେହି ମେରୁ ସଂକ୍ରାନ୍ତି, କେହି କେହି ବିଷୁବ ସଂକ୍ରାନ୍ତି, କେହି କେହି ପଣା ସଂକ୍ରାନ୍ତି ନାମରେ କହିଥାନ୍ତି। ଆଜିଠାରୁ ବୈଶାଖ ମାସର ଆରମ୍ଭ ହୁଏ। ଏଇ ଦିନଠାରୁ ଓଡ଼ିଆ ନୂଆବର୍ଷ, ଓଡ଼ିଆ ନୂଆ ପାଞ୍ଜିର ଗଣନା ହୁଏ। ଓଡ଼ିଆ ନୂଆ ପାଞ୍ଜି ଆଜିଠାରୁ ପ୍ରଚଳିତ ହୁଏ। ତେଣୁ ଏହି ଦିନକୁ ଆମେ ଓଡ଼ିଆ ନବବର୍ଷ ଭାବରେ ସମଗ୍ର ଓଡ଼ିଶାବାସୀ ପାଳନ କରୁ। ତେଣୁ ଆଜି ଦିନରେ ପାଟୁଆ ଯାତ୍ରା ହୁଏ। କେହି କେହି ଘଟଯାତ୍ରା, କେହି କେହି ଦଣ୍ଡଯାତ୍ରା ନାମରେ ମଧ୍ୟ ଏହାକୁ ନାମିତ କରନ୍ତି। ତେଣୁ ଝାମୁ ଯାତ୍ରା ହୁଏ। ମାସକର ଯେଉଁ କାଷ୍ଠା ରଖିଥାନ୍ତି, ଆଜି ଦିନରେ ହିଁ ତାକୁ ପରିସମାପ୍ତି କରନ୍ତି। ଆଜି ଏଇ ଯାତ୍ରାକୁ ଘଟ ନୃତ୍ୟ, ଦଣ୍ଡ ନୃତ୍ୟ ବା ପାଟୁଆ ନୃତ୍ୟ ଭାବରେ ଆକୁ ପରିଗଣିତ କରନ୍ତି। ଏଇକୁ ଝାମୁ ଯାତ୍ରା ନାମରେ ମଧ୍ୟ କେହି କେହି, ମେରୁଯାତ୍ରା ନାମରେ ମଧ୍ୟ କେହି କେହି କହିଥାନ୍ତି। ତେଣୁ ସମସ୍ତଙ୍କୁ ଆଜି ଭଳି ଗୋଟେ ସବୁଠାରୁ ବଡ଼ ପବିତ୍ର ଦିନ, ଓଡ଼ିଆମାନଙ୍କର ମହାର୍ଘ ଦିନରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କର ଏ ବର୍ଷ ସୁଖ, ଶାନ୍ତି, ଆନନ୍ଦ, ଉଲ୍ଲାସରେ କଟୁ। ସମସ୍ତଙ୍କ ମନରେ ଭ୍ରାତୃଭାବ ସୃଷ୍ଟି ହେଉ, ମୈତ୍ରୀଭାବ ସୃଷ୍ଟି ହେଉ। ସମସ୍ତ ଦୁଃଖ, କ୍ଲେଶ, ଦୈନ୍ୟ, ରୋଗ, ଯନ୍ତ୍ରଣା ଅପସରି ଯାଉ। ସମସ୍ତେ ଖୁସିରେ ରୁହନ୍ତୁ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ସୂର୍ଯ୍ୟଦେବଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।